ବନ୍ଧୁ, ଯଦି ଆପଣ ପୁରୀ ଯାଇ ରହିବାକୁ ପ୍ଲାନ୍ କରୁଛନ୍ତି, ଏଥିପାଇଁ ଅନଲାଇନରେ ଖୋଜୁଛନ୍ତି ହୋଟେଲ, ତେବେ ଟିକିଏ ବ୍ରେକ୍ ମାରନ୍ତୁ, ନହେଲେ ଆପଣ ହରାଇ ପାରନ୍ତି ହଜାର ହଜାର ଟଙ୍କା। କାରଣ ଜଗନ୍ନାଥ ଧାମ ପୁରୀରେ ଠକମାନେ ସୁଯୋଗ ନେଇ ଚଞ୍ଚକତା କରି ଗ୍ରାହକଙ୍କୁ ଠକିବାରେ ଲାଗିଛନ୍ତି। କିନ୍ତୁ ନକଲି ୱେବସାଇଟ୍ ଏବେ ସବୁକିଛି ପର୍ଦ୍ଦାଫାଶ କରିଛି। ପୁରୀର ନୀଳାଦ୍ରି ଭକ୍ତ ନିବାସ ନାଁରେ ନକଲି ୱେବସାଇଟ୍ ପ୍ରସ୍ତୁତ କରି ଭକ୍ତଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗରେ ଦୁଇ ଜଣ ହୋଇଛନ୍ତି ଗିରଫ। କ୍ରାଇମବ୍ରାଞ୍ଚ ଦୁଇ ଜଣଙ୍କୁ ଗିରଫ କରିଥିବା ଅଭିଯୁକ୍ତ ହେଉଛନ୍ତି ଆଗ୍ରାର ଅଂଶୁମାନ ଶର୍ମା ଏବଂ ପ୍ରୟାଗରାଜର ଅରବିନ୍ଦ କୁମାର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଭିଯୋଗ ଆଧାରରେ ଏହି ଠକେଇ ମାମଲା ରୁଜୁ ହୋଇଥିଲା। ଅଭିଯୋଗ ହିସାବରେ ଅଭିଯୁକ୍ତମାନେ ନୀଳାଦ୍ରି ଭକ୍ତ ନିବାସ.ଇନ୍ ନାମକ ଏକ ନକଲି ୱେବସାଇଟ୍ ଖୋଲି ଭକ୍ତମାନଙ୍କୁ ମୋବାଇଲ ନମ୍ବର ଏବଂ ହ୍ୱାଟ୍ସଆପ୍ ଜରିଆରେ ଯୋଗାଯୋଗ କରୁଥିଲେ। ସେମାନେ ନୀଳାଦ୍ରି ଭକ୍ତ ନିବାସରେ ରହଣି ସୁନିଶ୍ଚିତ କରିବା ନାଁରେ ଅନଲାଇନ୍ ମାଧ୍ୟମରେ ଟଙ୍କା ଜମା କରିବାକୁ କହୁଥିଲେ।